ପୁରୀ ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଆସିଥିବା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏକ ଦାବିପତ୍ର ବ୍ରହ୍ମଗିରି ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଘଟଣା ଘଟିବାର 24 ଘଣ୍ଟା ପୂରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏହାର ପ୍ରତିବାଦରେ ପୁରୀ ବିଜେପି ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ବୁଧବାର ଅପରାହ୍ନରେ ପୁରୀ ଅଠରନଳାରେ ଏକ ମଣ୍ଡପ ପୁରୀ ସଦର ବ୍ଲକରେ କାର୍ଯ୍ୟ କରୁଥିବା ସିଆର୍ପି, ଏମ୍ବିକେ ଓ କିଛି ମହିଳା ଗୋଷ୍ଠୀଙ୍କୁ ବିଜେଡି ଏକତ୍ରିତ କରି ଆଗାମୀ ନିର୍ବାଚନରେ ଶାସନ ଦଳର ଯୋଜନା ଅନୁଯାୟୀ କାର୍ଯ୍ୟ ହେବ, ଭୋଟରଙ୍କୁ ଟଙ୍କା ବଣ୍ଟନରେ ସହଯୋଗ କରିବାକୁ ନେଇ ଏକ ବୈଠକ ହୋଇଥିବା ପୁରୀ ବିଜେପି ଅଭିଯୋଗ କରିଥିଲା। ବ୍ରହ୍ମଗିରି ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ପ୍ରରୋଚନାରେ ତାଙ୍କ ପତ୍ନୀଙ୍କ ଉପସ୍ଥିତିରେ ଏହି ବେଆଇନ କାର୍ଯ୍ୟ ହୋଇଥିବା ବିଜେପି ଅଭିଯୋଗ କରିଥିଲା। ଏନେଇ ଫ୍ଲାଇଂ ସ୍କ୍ୱାଡକୁ ଖବର ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବିଜେପି ଅଭିଯୋଗ କରିଛି।
ଆଧାର କ'ଣ ଥିଲା?
ଅଭିଯୋଗ ଆମର ଏହା ହେଉଛି, କାଲି ଆମେ ଖବର ପାଇଲୁ ଯେ ବର୍ତ୍ତମାନ ଯେଉଁ ବ୍ରହ୍ମଗିରିରେ ଯିଏ ବିଧାନସଭାର ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କର ସ୍ତ୍ରୀ ଆଉ ପୁରୀ ଜିଲ୍ଲାର ସଭାପତି ଯେଉଁ ଦିବାକର ପାତ୍ର, ଏମାନେ ମହିଳା ମୋର୍ଚ୍ଚା ଯେଉଁ ମହିଳାମାନଙ୍କର ଯେଉଁ ଆମର MBK, CRP ଆଉ EC ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାକୁ ବର୍ତ୍ତମାନ ଡାକିଛନ୍ତି। ତା ଭିତରେ ଆମେ ଦେଖିବା ଭିତରେ ସେମାନେ ମଦନ ମଣ୍ଡପ ସେଇ ଜାଗା ଉପରେ ସେମାନେ ବସିଛନ୍ତି। ଆମେ ବି ଫ୍ଲାଇଂ ସ୍କ୍ୱାଡ଼କୁ ଖବର ଦେଲୁ, 1950ରେ ଫୋନ୍ କଲୁ। ସମସ୍ତଙ୍କୁ ଡାକିଲା ପରେ ଫ୍ଲାଇଂ ସ୍କ୍ୱାଡ଼ ସେଠିକି ଗଲା, ଦେଖିଲେ ଯେ ସେଠି 150 200 ମହିଳା ଏକତ୍ରିତ ହୋଇଛନ୍ତି। କିଛି ମହିଳା ବି ସେଥିରେ ଡ୍ରେସ୍ କୋଡ଼୍ରେ ବି ଥିଲେ। ଆମେ କମ୍ପ୍ଲେନ୍ ଶାନ୍ତି ଶୃଙ୍ଖଳା ଭାବରେ କମ୍ପ୍ଲେନ୍ କଲା ପରେ ସେମାନେ ଜଷ୍ଟ କେବଳ ୱାଚ୍ କରିଦେଇକିରି ତାଙ୍କ ବାଟରେ ତାଙ୍କର ସେ ପଳେଇଲେ। ଆମେ ସେଥିରେ ସି ଭିଜିଲରେ ବି କମ୍ପ୍ଲେନ୍ ଦେଇଛୁ। ଆମେ ଯେଉଁ ଅଧିକାରୀମାନଙ୍କର ନମ୍ବର ଆମ ପାଖରେ ଥିଲା ସେମାନଙ୍କୁ ସମସ୍ତଙ୍କୁ ଜଣେଇଛୁ। ତା ବାଦ ବି ସେଠି କିଛି ପ୍ରତିକାର ହେଲା ନାହିଁ। ତେଣୁ ଆମେ ସମସ୍ତେ
ନିର୍ବାଚନ ଅଧିକାରୀ ରାଜ୍ୟର ତାଙ୍କୁ ଦେଲେଣି ଆପଣ?
ଆଜି ଆମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି, ଭୁବନେଶ୍ୱରରେ ପ୍ରାର୍ଥୀ ନିଜେ ଯାଇକି ଦେଇଛନ୍ତି। ତେଣୁ ଆମେ ଯେହେତୁ ଇଏ ହେଉଛନ୍ତି ଆମର ଆରଓ, ବ୍ରହ୍ମଗିରି ଆରଓ, ତେଣୁ ଆମେ ଚାହୁଁଛୁ ଏଠି ବି କମ୍ପ୍ଲେନ୍ କରିକିରି ଏସବୁ ଜିନିଷ ଯେଉଁଗୁଡ଼ାକ ହେଉଛି, ଆଚରଣ ବିଧିକୁ ଉଲ୍ଲଂଘନ କରାହେଉଛି। ସେଠି ବି ପଇସା ପତ୍ର କାରବାର ହେଉଥିଲା। ସେଠି ସଦର IIC ବି ନିଜେ ଯାଇଥିଲେ। ଫ୍ଲାଇଂ ସ୍କ୍ୱାଡ଼ ବାଲା ଆମର ପ୍ରେସର ହେଲା ପରେ ସେମାନେ ସେଠିକି ଯାଇଥିଲେ, କିନ୍ତୁ ସେମାନେ ଇଚ୍ଛା ବିରୁଦ୍ଧରେ ଯେମିତି ସେଠିକି ଯାଆନ୍ତି ସେଇ ପ୍ରକାର କାର୍ଯ୍ୟ କଲେ, ଯେଉଁଥିରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆମେ ଚାହୁଁଛୁ ସ୍ୱଚ୍ଛ ନିରପେକ୍ଷ ଭାବରେ ବର୍ତ୍ତମାନ ଇଏ ନିର୍ବାଚନ କରାଯାଉ। କେହି କାହାକୁ ବର୍ତ୍ତମାନ
ଆପଣ କିଛି କମ୍ପ୍ଲେନ୍ ଦେଇଛନ୍ତି କି ଫ୍ଲାଇଂ ସ୍କ୍ୱାଡ୍ ପ୍ରପରଲି କାମ କଲା ନାହିଁ, ଯାହା ଫଳରେ ସେ ଟଙ୍କା ରହିଥିଲା ଏବଂ ସେଠି ବୈଠକ ହେଇଥିଲା, ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ?
ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆଜି ଆମେ ଦେଉଛୁ ଏମାନଙ୍କୁ, ଯେ ଯେହେତୁ ସେମାନେ କାଲି ସେ କଥାଟା କରିଥିଲେ, ତେଣୁ ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଜଣେଇଲା ପରେ ଫ୍ଲାଇଂ ସ୍କ୍ୱାଡ଼ ବାଲା ବର୍ତ୍ତମାନ ସେଠି କିଛି ଷ୍ଟେପ୍ ନେଲେ ନାହିଁ। ଆମେ ଯେତିକି ଅନୁଭବ କଲୁ, ସେମାନେ ପ୍ରେସରାଇଜ୍ ଭିତରେ ରହିଥାଇପାରନ୍ତି, ନହେଲେ ଉଦ୍ଦେଶ୍ୟମୂଳକ ଭାବରେ ଏସବୁ କାମ କରୁଛନ୍ତି। ତେଣୁ ଯେହେତୁ ଆମ କଥାରେ ନ ଶୁଣିଲେ, ଆମେ ବାଧ୍ୟ ହେଲୁ ବର୍ତ୍ତମାନ ଆଜି ଏମାନଙ୍କୁ କମ୍ପ୍ଲେନ୍ ଦେବୁ। ତାଙ୍କ ବିରୁଦ୍ଧରେ ଆମେ କମ୍ପ୍ଲେନ୍ ଦେଉଛୁ। ଯେଉଁମାନେ ଫ୍ଲାଇଂ ସ୍କ୍ୱାଡ଼ ଅଛନ୍ତି ସେମାନେ ଭଲ ଭାବରେ କାମ କରିପାରିବେ ନାହିଁ, ନିରପେକ୍ଷ ଭାବରେ କାମ କରିପାରିବେ ନାହିଁ, ଏକଥା ଆମ ଦଳ ଅନୁଭବ କଲା। ତେଣୁ ଆମେ ଆଜି ଏଇ ଯେଉଁ ଆରଙ୍କୁ ଜଣାଉଛୁ, ବ୍ରହ୍ମଗିରି ଆରଙ୍କୁ ଜଣାଇବାକୁ ଆସିଛୁ ଯେ ଏସବୁ ଜିନିଷର ପରିବର୍ତ୍ତନ ହେଉ, ନିରପେକ୍ଷ ଭାବରେ ଯେପରି କାମ ହେବ ସେହିପରି ଆଚରଣ ବିଧି କଡ଼ାକଡ଼ି ଭାବରେ ବର୍ତ୍ତମାନ ପାଳନ କରାଯାଉ।
Bureau report, Ekamra news agency.